ଗାଇସ୍, ହ୍ୟାଲୋ। और आज से सुबह नहीं, मैं ସକାଳ ବନେଇ ପାରିଲିନି କିଛି ବି। ତ ଯାଇକି ବିଲ ଗନି, ତ ବହୁତ ଶୋଇଲି ମଧ୍ୟ ବହୁତ ସମୟ। ତ ବ୍ଲଗ୍ ବି ବନେଇ ପାରିଲି ମଧ୍ୟ। ତ ସମସ୍ତ ଲାଗିବ ଦେଖିବା, ଆଜିଠୁ ପୁଣି ବନେଇବା ଷ୍ଟାର୍ଟ କରିବା। ତ ଏମିତି ସକାଳେ ନିଶ୍ଚୟ ବନେଇବି ମଧ୍ୟ। ତ ମୁଁ କହିବାର କିଛି କଥା ନୁହେଁ ଯେ ଆମର ଦେଖନ୍ତୁ, ଯେଉଁମାନେ ବି ଆମର ଟେନ୍ସା କହୁଛନ୍ତି, ଟେନ୍ସା ଟିକେ ବୁଲବ ମୋତେ, ତ ମୁଁ ଟେନ୍ସାରେ ବର୍ତ୍ତମାନ ସୁଦ୍ଧା ନାହିଁ। ତ ମୁଁ ବି ଦେଖିଥିବେ, ମୋର ଗାଡ଼ି ଲାଇନ୍ ଆସିକି 4 ମାସ ହେଲାନି ମୁଁ ଛାଡ଼ିଲିନି। ଗାଡ଼ି ଲାଇନ୍ ବି ମଧ୍ୟ ଛାଡ଼ିନି, ମଧ୍ୟ ଅଛି ଗାଡ଼ି ଲାଇନ୍ରେ। ତ କହିବାର ହେଉଛି କ'ଣ, ମୁଁ ଟେନ୍ସା ଆଉ ଯାଉନି ମଧ୍ୟ। ତ ସମସ୍ତେ ଟେନ୍ସା ପାଇଁ ମାନେ ଯେତିକି ବି କମେଣ୍ଟ ଆଇଲାନି, ମାନେ ଟେନ୍ସାରେ ଆଉ ବି ଟେନ୍ସା ପାଇଁ ବନାଅ କିଛି ବୋଲିକା। ତ ଟେନ୍ସାରେ ମୁଁ ଟେନ୍ସା ବିଲକୁଲ ଆଉ ଯାଇପାରିନି ମଧ୍ୟ। ତ ମୋତେ କ୍ଷମା କରିଦେବେ। ମୁଁ ଆଉ ବର୍ତ୍ତମାନ ଘରେ ରହିନି, ତ ମୁଁ ଆଉ ଯାଉନି ମଧ୍ୟ ଟେନ୍ସା। ତ ଟେନ୍ସା ବାରେ ମୁଁ କ'ଣ କହିମି ଆଉ? ଟେନ୍ସାରେ ଥାନ୍ତି ମୁଁ ନିଶ୍ଚୟ ବ୍ଲଗ୍ ଆପଣଙ୍କୁ ଦେଇଥାନ୍ତି ମଧ୍ୟ, ଟେନ୍ସା ବ୍ଲଗ୍ ବି। ତ ବର୍ତ୍ତମାନ ଘରେ ରହିକି ଚାଷବାସ କରୁଛି ମୁଁ, ଆଉ ଗାଡ଼ି ଲାଇନ୍କୁ ଯାଇପାରୁନି ମଧ୍ୟ। ତ ମୋତେ କ୍ଷମା କରିବେ, ନହେଲେ ଆପଣଙ୍କ ଇଚ୍ଛା ଯାହା କରିବେ ସିଆଡ଼କୁ। ଆଉ ତ ଘରେ ରହିକି ମୁଁ ଏଇନା, କାହିଁକି ନା ଘରେ ସବୁବେଳେ ଏଇ ଚାଷ କଲା କତରୁ ଘରେ ରହିବାକୁ ପଡ଼ିଲା ମୋତେ। ତ ଯଦିଓ ମୁଁ ଟେନ୍ସା ବି ଯାଇଥାନ୍ତି, ହେଲେ ଏଇନା ବି ତ ରହିଥିଲେ ଭଲ ବି ହେଇଥାନ୍ତା। ମୁଁ ଆଉ ରହିଲି ମଧ୍ୟ ଟେନ୍ସାରେ। ତ ଗାଇସ୍, ଆଜି ସକାଳେ କ'ଣ ହେଲା ନା, ତ ଯାଇକି ବି ବିଲରେ ଥିନି ମଧ୍ୟ, ତ ଯାଇକି ବନେଇ ପାରିଲି ମଧ୍ୟ କିଛି ବି। ତ ଭାବିଲି ଗଲା କାଲି ତ ଯାଇଥିନୁ ସିଆଡ଼େ, ଯୁଆଡ଼େ ଯାଇଥିନୁ ଜଙ୍ଗଲକୁ, ତ ଏତେ ଥକା ଲାଗିଲା ଯେ ମୁଁ ଦିନ ପର୍ଯ୍ୟନ୍ତ ଶୋଇଥିନି ମଧ୍ୟ। ତ ଆସିକି ଆଉ ବନେଇ ପାରିଲିନି ସକାଳେ, ତ ଯାଇପାରିଲିନି। ଆସିକି ଏଇ 9ଟା ବେଳେ ଉଠିନି। 9ଟା ବେଳେ ଉଠିକି ତ ଏଇ ଗାଧେଇ ପାଧେଇ ଗାଇନି। ତ ଟିକେ ଷ୍ଟାର୍ଟ କରିବା। ତ ବିଲ ଆଡ଼େ ଯିବା, ଯାଇକି ଦୁଇଟା ଖାଇଦେବା, ତାପରେ କଥା ହେବା। ଆଉ ଖାଇସାରିନି ମଧ୍ୟ, ଦେଖିବା, ଟିକେ ବ୍ୟାଙ୍କ ଯିବାକୁ ପଡ଼ିବ। ଯାଇକି ଦେଖିବା, ପଇସା କିଛି ଦରକାର, ବ୍ୟାଙ୍କ ଯାଇକି ଯିବାକୁ ପଡ଼ିବ। ତ ATM ନେଇକି ଟିକେ ମନେ ରୁହ, ଯେତିକି ବି ଭାବୁଥିଲି ଦୁଇଟା ବିଷ ଦେମୁ ବୋଲା, ତ ବିଷ ବି ଦେଇ ହେବନି ନା। ଯାଇକି ଦବା ଆଇଲା ପରେ 3ଟା ବେଳକୁ ଦବା, ଯାଇକି ସନ୍ଧ୍ୟା 3ଟା ବେଳକୁ। ତ ଗାଇସ୍, କମ୍ ସେ କମ୍ ଅଧା ରାସ୍ତା ପର୍ଯ୍ୟନ୍ତ ପଳେଇ ଆସେନି। ତ ମୋ ସାଇକେଲ ବି ନଥିଲା, ତ ଆଉ ଗୋଟେ ସାଇକେଲ ମାଗିକି ଆଣିଲା ବେଳକୁ ତ ଆଉ ଗୋଟେ ସାଇକେଲରେ ପଳାଇନି। ତ କିଛି ରାସ୍ତା ବି ଅଳ୍ପ ଟିକେ ଖାଲି ଦେଖେଇଛି ମଧ୍ୟ। ତ ପ୍ରାୟତଃ 3 କିଲୋମିଟର ଭଳିଆ ହେବ ଆମ, 3 କିଲୋମିଟର ପ୍ରାୟ ହେବ ଆମ ଗାଁକୁ, ଯେତିକି ବି ରାସ୍ତା ହେଇଛି, ଯେତିକି ବାଟ ପର୍ଯ୍ୟନ୍ତ ରାସ୍ତା ଅଛି। ରାସ୍ତା ବି ଭଲ ଅଛି, ଦେଖିପାରୁଥିବେ, ଯେତିକି ପୁରା ଚକାଚକ ରାସ୍ତା ମଧ୍ୟ। ତ ଆମ ଗାଁ ପାଖରୁ ଟିକେ ଯାହା ହାଫ୍ କିଲୋମିଟର ଥିବା, 500 କିଲୋମିଟର ଭଳିଆ ଖାଲି ମାଟି ରାସ୍ତା। ତ ଚାଲ, ବନି ରହୁ ତାହେଲେ। ତ ଗାଏସ୍, କିଛି ବି ମାନେ ମୁଁ ଆଉ ଆପଣଙ୍କୁ କିଛି ଦେଖେଇ ପାରିଲିନି ମଧ୍ୟ। ତ ବଜାର ବି ଯାଇଥିଲି ସତ, କିନ୍ତୁ ଆଉ କିଛି ଦେଖେଇ ପାରିଲିନି, କାହିଁକି ନା ତ ପକେଟରେ ପୁରେଇଦେନି ମୋବାଇଲଟା, ତ ରହିଗଲା, ଆଉ ବାହାର କରିପାରିଲିନି। ତ ବଜାର ଆଇଲା ପରେ ଦେଖୁଥିବେ, ତାପରେ ଆସିକି ବିଲ ଆଡ଼େ ଆଇନି। ବିଲ ଆଡ଼େ ଆଇଲା ପରେ ତ ଏଇ ବିଷ ଟିକେ ଦଉଥିଲି। ଦେଖିଥିବେ ଯେଉଁ ଆମର କଲରା ତ ବାହାରିଲାନି ମଧ୍ୟ, କଲରା ତୋଳି ନାହିଁ, ଆରମ୍ଭ କରିନାହିଁ। ତ ଯେଉଁଦିନ ଆରମ୍ଭ କରିବି ନିଶ୍ଚୟ କହିବି ମଧ୍ୟ। ତ କେତେ ବଡ଼ ବଡ଼ ପୋଟଳ ନା କେତେ ବଡ଼ ବଡ଼ କଲରା ବି ହେଇଛି, ତା ବି ଦେଖେଇବି ସବୁଦିନ ଆପଣଙ୍କୁ। ତ ଏମିତି ବନି ରୁହନ୍ତୁ, ଦେଖିବା। ବର୍ତ୍ତମାନ ଏଇ ତ ଯାଉଛି, ଦେଖୁଛନ୍ତି ଭାର ଧରିକି। ତ ଭାର ଆମର ଖତ ଆହୁରି ଦିଆହେଇନି ମଧ୍ୟ, ମୋର ଖତ ଦେଇ ସାରିନି ମଧ୍ୟ ଆହୁରି। କେଉଁଠି କହିଲେ, ଯେଉଁ ଆମର ପୋଟଳ ମୂଳରେ ଦଉଥିଲି ଯେଉଁ ଯେତିକି ଗୋବର ଖତ ଏଇସବୁ ଶୁଖୁଲା, ମୁଁ କେବଳ ଶୁଖୁଲା ନେଉଛି। ଦେଖିପାରୁଥିବେ, ଏଇ ଆମର ବିଲ ମଝିରେ କିନା ମାନେ ପଶି ମଝିରେ ପଳେଇ ଆସିଛି। ତ ନହେଲେ ଦୁଇଟା ଖତ ଦୁଇଟା ଉଣ୍ଡେଇବା, ନ ଉଣ୍ଡେଇଲେ ହେବନି। ତ ବନି ରୁହନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁଛନ୍ତି ତ ମୋର ତ ଚାଷ ଲାଇନ୍ ଭାଇ, ମୁଁ କମେଣ୍ଟ ବି ଏମିତି ଆସିଛି ଯେ ଟେନ୍ସା ବୁଲେଇବା ପାଇଁ କହୁଛନ୍ତି, କିନ୍ତୁ ମୁଁ ତ ଟେନ୍ସାରେ ବର୍ତ୍ତମାନ ନାହିଁ ଆଜ୍ଞା। ତ ଆଉ ଟେନ୍ସାରେ ଯଦି ଥାଆନ୍ତି ମୁଁ ନିଶ୍ଚୟ ମୁଁ ବୁଲେଇଥାନ୍ତି। ତ ଟେନ୍ସା ବର୍ତ୍ତମାନ ସୁଦ୍ଧା ମୁଁ ଟେନ୍ସାରୁ ବହୁତ 3 ମାସ ପ୍ରାୟତଃ ଛାଡ଼ିଦେନି ମୋ ଗାଡ଼ି ଛାଡ଼ିବା ଦିନଠୁ। ତ ଗାଡ଼ି ଲାଇନ୍ରେ ଥିଲି ସିନା, ମୁଁ ଆପଣଙ୍କୁ ଦେଖାଉଥିଲି ସେପଟ ଲାଇନ୍। ତ ଗାଡ଼ି ଲାଇନ୍ ବି ଛାଡ଼ିକି ବର୍ତ୍ତମାନ ଚାଷ ଲାଇନ୍ ଧୋଇଲିଣି। ତ ଆଉ ତ କିଛି ଏଇନା ଖାଲି ଚାଷ ଲାଇନ୍ ହିଁ କେବଳ ଆପଣଙ୍କୁ ଦେଖେଇବି। ତ ଯେ କି କହିଥିଲି ଯୁଆଡ଼େ ବି ମୁଁ ଯିବି ଆପଣଙ୍କୁ ନିଶ୍ଚୟ ମୁଁ ନେଇକି ଯିବି ବୁଲିବା। ତ ଚାଲିଛି, ଦେଖୁଛନ୍ତି ଯୁଆଡ଼େ ବି ମୁଁ ଯାଉଛି ସିଆଡ଼େ ବି ଆପଣଙ୍କୁ ନେଇକି ଯାଉଛି। କିନ୍ତୁ ବଜାର ବାଟ ବର୍ତ୍ତମାନ ସୁଦ୍ଧା କାହିଁକି ନା ତ ବଜାରରେ ମାନେ କିଏ କ'ଣ ହସିଦେବ, କିଏ କ'ଣ କହିଦେବ, ସେଥିପାଇଁ ମୁଁ ସୁଟିଂ କରତେ ଇଚ୍ଛା, ମାନେ ଭିଡ଼ିଓ ସୁଟ୍ କରତେ ଇଚ୍ଛା ହେଉନି। ତ ଦେଖିବା ଚେଷ୍ଟା ଚଲେଇବି, ଯଦି କହିବେ ଆପଣ ବାଧ୍ୟ କରେ ମୁଁ ଯୁଆଡ଼େ ବି ଯିବି ନିଶ୍ଚୟ ତ ଦେବି ନିଶ୍ଚୟ ଭିଡ଼ିଓ, ଡେଲି ବ୍ଲଗ୍ ଏମିତି ପାଇବେ ମଧ୍ୟ। ତ ବିଲ ହଉ କି ଚାଷ ହଉ କି ଯେକୌଣସି ହଉ ଯାହା ହଉ, ମୁଁ ଯେଉଁଠି ଯୁଆଡ଼େ ଯୁଆଡ଼େ ବି ଯିବି ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। ତ ବନି ରୁହନ୍ତୁ ଏମିତି। ତ ଗୋବର ଦୁଇଟା ଉଣ୍ଡେଇବି ଏଇନା, ଏଗୁଡ଼ା ରଖିବି। ଏ ପଡ଼ିଆ ମଧ୍ୟ ପହଞ୍ଚିଗଲିଣି, ଦେଖିପାରୁଥିବେ। ଆମର ବିଲକୁଲ ଏ ବର୍ଷ ଧାନ ତ ନାହିଁ, ଦେଖିପାରୁଥିବେ ସବୁଆଡ଼େ ବି କିଛି ଅସୁବିଧା ନାହିଁ, ସମୁଦାୟ ବାହାରଟା ସାରା ସମୁଦାୟ। କମ୍ ସେ କମ୍ ଆମ ଗାଁଠୁ ଲାଗିକି ପ୍ରାୟତଃ 3 କି 4 କିଲୋମିଟର ପାଖାପାଖି ହେବ ଏଇ ଏରିଆରେ, ମାନେ ବିଲକୁଲ ଧାନ ଚାଷ ବି ହେଇନି ମଧ୍ୟ ଆମର ଏ ବର୍ଷ। ତ ମନେ ରୁହନ୍ତୁ ଦେଖିବା। ତ ଦୁଇଟା ମୁଁ ଖତ ଉଣ୍ଡୁଏ, ତାପରେ କଥା ହେବା। ଗଲା ଭିତରେ ଦେଖିବା, କିଛି ବି ଉଣ୍ଡେଇନି ମଧ୍ୟ, ଖାଲି ବାଲ୍ଟି ଧରିଛି। ଇଏ ଏପଟ ହେଉଛି ମାଡ଼ିଆ, ଦେଖିପାରୁଥିବେ। ତ ଦେଖିବା ଦୁଇଟା ଉଣ୍ଡୁଏ ମୁଁ, ତାପରେ କଥା ହେବା। ତ ଗାଇସ୍, ଯାହା ହଉ ଲାଗି ରହିଛ ସେତିକି ବଡ଼ କଥା। ତ ଦେଖିଏ ବିକାଶ ଭାଇ ଯେତିକି ବି ମାନେ ବିକାଶ ଭାଇ କହିଛନ୍ତି ଯା ମାନେ ଟେନ୍ସା ବୁଲେଇବା ପାଇଁ, ତ ମୁଁ ଟେନ୍ସାରେ ବର୍ତ୍ତମାନ ବି ନାହିଁ। ତ ଆପଣ କି ବିଲକୁଲ ମନ ଦୁଃଖ କରନ୍ତୁ ନାହିଁ। ତ ମୁଁ ଗାଡ଼ି ଛାଡ଼ିଲା ଦିନଠୁ ସେ ଟେନ୍ସା ଛାଡ଼ି ଦେଇଛି, ଆସିକି 3 ମାସ ହେଇଗଲାଣି ମଧ୍ୟ ଟେନ୍ସା ଛାଡ଼ିଲି। ତ ସେବେ ଯାଏଁ ମୁଁ ଆଉ ଟେନ୍ସା ବି ବିଲକୁଲ ଯାଉନି କି ଯାଇନି ମଧ୍ୟ ଟେନ୍ସା। ତ ଟେନ୍ସା ମୁଁ ଦେଖେଇବା ମନ କଷ୍ଟ ହେଇଯିବ। ତ କାହିଁକି ନା ଆମ ଘର ହେଲା ଆନ୍ଦପୁର, ସମସ୍ତେ ମୋତେ ବି ଜାଣନ୍ତି ମଧ୍ୟ, ଯେତିକି ବି ସବସ୍କ୍ରାଇବ୍ ପ୍ରାୟତଃ ଜାଣିଥିବେ। ମୋ ଘର ହେଉଛି ଆନନ୍ଦପୁର। ତ ମୁଁ ତ ଆଜ୍ଞା ମୋର ଗାଡ଼ି ଲାଇନ୍ ଯେବେଠୁ ମୁଁ ଛାଡ଼ିଲି ତ ସେବେ ମୁଁ ଆଉ ଟେନ୍ସା ଗଲିନି, କାହିଁକିନା ଟେନ୍ସାରେ ଥିନି ବହୁତ ଦିନ ମଧ୍ୟ ମୁଁ ବି। ତ ଟେନ୍ସାରେ ରହିକି ବ୍ଲଗ୍ କାହିଁ ବନେଇଲି, କାହିଁକି ଆମର ଗାଡ଼ି ଲାଇନ୍ ତ ବନେଇଲି ନିଶ୍ଚୟ, ମୁଁ ଟେନ୍ସାରେ ରହିକି ବନେଇଲି ମଧ୍ୟ। ତ ଭାବିଲି ଦେଖିବା ଯେଉଁ ଲାଇନ୍ରେ ଗୋଟେ ବନେଇବା ବୋଲିଆ, ତ ଭାବିଥିଲି ଲାଇଫ୍ ପାଇଁ ବନେଇବି, ସେଥିପାଇଁ ହେଲା ହେଇପାରିଲାନି ମଧ୍ୟ। ତ ବାଧ୍ୟ କଲା ମୋତେ ଚାଷ ଲାଇନ୍ ପାଇଁ, ତ ଚାଷ ଲାଇନ୍ରେ ଇଏ ରହିଲି। ଆଉ ଯେଉଁଠି ବି ଆଉ ଗୋଟେ ପଚାରୁଥିଲେ ଯେ କି ଆମର ଗୋଟେ ବରକୁଟି ହୁଡ଼ି, ଯେଉଁ ବରକୁଟି ହୁଡ଼ି ଆମର କାହିଁକି ନା ଆଉ ବରକୁଟି ହୁଡ଼ି ପଚାରିଥିଲେ କେଉଁଠି ଏଇ ପ୍ଲେସ୍ଟା କେଉଁଠି ବୋଲି ଗୋଟେ ବ୍ଲଗ୍ ମୁଁ ଦେଖାଉଥିଲି, ଦେଖିଥିବେ ମୋର। ତ ସେ ବରକୁଟି ଆସ ଯିବା ବରକୁଟି ହୁଡ଼ି ବୁଲି ବୁଲିକା ସେଇ ଗୋଟେ ବ୍ଲଗ୍ ମୁଁ ସୁଟ୍ କରିଥିଲି। ତ ସେଟା ଆମ ଗ୍ରାମ ପଞ୍ଚାୟତ ବାଉଁଶଗଡ଼, ବାଉଁଶଗଡ଼ରେ ହିଁ ଅବସ୍ଥିତ ସେ ପାହାଡ଼। ତ ସେ ପାହାଡ଼ ମୋତେ ନମ୍ବର ବି ମାଗିଥିଲେ, ସେ ଭାଇ ନମ୍ବରକୁ ବି ଦେଇଥିଲି ମଧ୍ୟ ମୋ ନମ୍ବର ବି। ତ ଡିସ୍କ୍ରିପ୍ସନ୍ ବି ମୋ ନମ୍ବର ତାଙ୍କର ବି ମାନେ ମୋ ନମ୍ବର ଦେଇଦେଇଥିଲି ଡିସ୍କ୍ରିପ୍ସନ୍ ବି। ତ ଆଉ ଯଦି କିଛି କାହାର ପ୍ରଶ୍ନ ଥାଏ ତାହେଲେ ମୁଁ ନିଶ୍ଚୟ ମୁଁ ଜବାବ ଦେବି ସମସ୍ତଙ୍କୁ ମଧ୍ୟ, ମୋର ସବସ୍କ୍ରାଇବ୍ ଭାଇମାନଙ୍କୁ ମୋର ଅନୁରୋଧ। ତ ଏମିତି ବନେଇ ରୁହ ଦେଖିବା, ଆଉ ଆଗକୁ ନେବା ପାଇଁ ଆପଣ କେବଳ ମୋତେ ଆଗକୁ ନେଇପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଟିକେ କରିଦେବେ ମଧ୍ୟ ନିଶ୍ଚୟ। ଆଉ ଯେଉଁ ନୂଆ ଦେଖୁଥାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ବନି ରୁହନ୍ତୁ ଦେଖିବା। ଗୋବର ଦୁଇଟା ଦେଖିପାରୁଥିବେ, ଗୋବର ଦୁଇଟା ଉଣ୍ଡଉଛି ବର୍ତ୍ତମାନ। ମୁଁ ଟିକେ ଉଣ୍ଡେଇ ସାରେ ଗୋବର, ତାପରେ କଥା ହେବା।
ତାହେଲେ ଆଜି ପାଇଁ ଏତିକି। ତ ଦେଖିଲେ ତ ମୋର ସମଦେଇ ମାନେ ଯେତିକି ବି ମାନେ ଦେଖୁଥିବେ, ଯେତିକି ଗୋବର ବି ଉଣ୍ଡେଇଲି, ତ ସେଇଟା ନେବାକୁ ପଡ଼ିବ। ତ ଏଇ ଯାଉଛି, ଦେଖୁଥିବେ। ତ ଗାଇସ୍, ଯଦି ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ ଆଉ ସେୟାର ବଟନ୍ ଦବାଇ ଦେବେ ମଧ୍ୟ ଜରୁର। ତ ଏମିତି ଚାଷ ବିଷୟରେ ନେଇକି, ଚାଷକୁ ନେଇକି ନିଜେ ବଞ୍ଚିବା କେମିତି କ'ଣ କରିବା, ଆଉ ଏଇସବୁ ମୋ ପରିବାର ସହିତ ଆପଣଙ୍କୁ ବି ଯୋଡ଼ିକି ରହିବାକୁ ପଡ଼ିବ। ତ ଏମିତି ଦେଖୁଛନ୍ତି ଆପଣ, ତ ଏମିତି ଚାଷ କରୁଛି ଆଉ ଭାଇ, ଆଉ କ'ଣ କରିବା? ଦେଖିଲେ ବି ଶୁଣିଲେ ବି ତ ମୋ ମାନେ ଆମ ଗାଁ କି ଆମ ସହର ହେଲା ଆନନ୍ଦପୁର ଆଉ ପଞ୍ଚାୟତ ବାଉଁଶଗଡ଼। କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ନମ୍ବର ଚାହୁଁଛନ୍ତି, ନମ୍ବର ବି ଡିସ୍କ୍ରିପସନ୍ ବି ଦେଇଦେବି ମଧ୍ୟ। ତ ଏମିତି ଦେଖୁଛନ୍ତି, ଗୋବର ଉଣ୍ଡେଇକି ଚାଷ କରିବାକୁ ପଡ଼ିବ। ଦୁଇ ପଟ ମୁଣ୍ଡ ଇଏ କାନ୍ଧେଇକି ମଧ୍ୟ ଦେଖିପାରିବେ ଯେତିକି ବି। ତ ଗାଇସ୍, ସେଇ ତ ହେଲା ଜୀବନର ରାସ୍ତା, ମାନେ ବାଟ ଏଇ ହେଲା। ଚାଷ କରିବା, ବଞ୍ଚିବା, ଇଏ ହେଲା କାମ। ତ ଏମିତି ବନି ରୁହନ୍ତୁ। ଦେଖୁଛନ୍ତି ତ ଦେଖୁଛନ୍ତି ଆଦିବାସୀ, ମୁଁ ହେଉଛି ଆଦିବାସୀ ପିଲା। ତ ଆଦିବାସୀ ବର୍ଗର ପିଲା ମୁଁ ହେଉଛି। ତ ସମସ୍ତେ ଏମିତି ଦେଖିବା ଲାଗିକି ରୁହନ୍ତୁ। ଦେଖିବା ଭାଇ, ଯେଉଁ ଓଡ଼ିଶା ସାରା ଯେମିତିକି ତ ମୋ ଭିଡ଼ିଓ ଟିକେ ପହଞ୍ଚେଇବେ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ପହଞ୍ଚେଇବେ, ଯେମିତିକି ଆଦିବାସୀ ବି ସମସ୍ତେ ଜାଣିବେ ଯେମିତିକି ହଁ, ସ୍ୱତନ୍ତ୍ର ଆଦିବାସୀମାନେ ବି ଚାଷ କରୁଛନ୍ତି ବୋଲିକା। ତ ଗାଇସ୍, ଆଜି ପାଇଁ ଏତିକି। ତ ଟାଇମ୍ ବହୁତ ବି ହେଇଯିବ। ତ ଚାଲ ତାହେଲେ ଏଇଠି ବନ୍ଦ କରିବା। ତ ରହୁଛି ତାହେଲେ ଏଇଠି।